ବିନା ବିରି, ଦହି, ଇନୋ, ସୋଡ଼ାରେ ଆଜି ଆମେ ବନେଇବା ପୁରାପୁରି ହେଲ୍ଦି ଆଉ ସଫ୍ଟ ବ୍ରେକଫାଷ୍ଟ, ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ହେଉ କିମ୍ବା ସକାଳ ବ୍ରେକଫାଷ୍ଟ ପାଇଁ ହେଉ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ ଚାଉଳ ନେଇଛି। ଏଇଟା ହେଉଛି ଉଷୁନା ଚାଉଳ। ତାପରେ ୟାକୁ ଆମେ କ'ଣ କରିବା? ଧୋଇକି ଚାଉଳକୁ ଭଲ ଭାବରେ ପୁରା ଓଭର ନାଇଟ୍ ଭିଜେଇକି ରଖିଦେବା। ପୁରା ରାତି ସାରା ଭିଜିଲେ ଯାଇକି ଚାଉଳ ପିଠା ଆମର ଭଲ ହେବ। ତ ମୁଁ ଏଠି ଚାଉଳ ଭିଜେଇ ସାରିଛି ଆଉ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏପଟେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଚାଉଳକୁ ଗ୍ରାଇଣ୍ଡ କରିବା। ତ ଏଇଠି ନା ଚାଉଳକୁ ଆମେ ପୁରାପୁରି ଚିକଣ କରିକି ବାଟିବା। ଯେତେ ଚିକଣ ଆମର ବ୍ୟାଟର ବା ପିଠଉ ହେବ, ଆମର ବ୍ରେକଫାଷ୍ଟ ସେତିକି ସଫ୍ଟ ହେବ। ତ ଆମେ ଏବେ କ'ଣ କରିବା? ଚାଉଳକୁ ବାଟି ନେବା। ଯେତିକି ଚାଉଳ ମୁଁ ଭିଜେଇଥିଲି, ତାକୁ ଦୁଇଥରରେ ଏମିତି ବାଟି ନେଇଛି। ଆଉ ଟିକେ ଅଧିକା ପାଣି ଦେଇକି ଗ୍ରାଇଣ୍ଡ କରିବା। ଥରରେ ମୁଁ ଅଧା କପ୍ରୁ ଅଧିକା ପାଣି ଦେଇଛି, କାହିଁକି ଉଷୁନା ଚାଉଳ ବାଟିବାକୁ ଟିକେ ଟାଇମ୍ ଲାଗିଥାଏ। ତ ଗୋଟେ ଥର ମୋର ହେଇଗଲା, ତ ସେକେଣ୍ଡ ଟାଇମ୍ ବି ମୁଁ ବାଟିକି ନେଇ ଆସିଲି। ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତାପରେ ମୁଁ ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସି ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ସମୟ ବ୍ୟାଟରକୁ ବି ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରିବା। ବ୍ୟାଟରକୁ ପାଖାପାଖି ମୁଁ ଏଠି ଗୋଟେ ମିନିଟ୍ ବଢ଼ିଆରେ ଫେଣ୍ଟି ନେଲି। ତାପରେ ମୁଁ ଏଠି ଅଧା କପ୍ ହେବ ନଡ଼ିଆ କୋରା ଆଡ଼୍ କରିଛି। ନଡ଼ିଆ କୋରା ଦେଲେ ଆମର ବ୍ରେକଫାଷ୍ଟର ଟେଷ୍ଟ ଆଉ ଟିକେ ବଢ଼ିଯିବ ଆଉ ପିଠା ବହୁତ ହିଁ ସଫ୍ଟ ହେବ। ତ ନଡ଼ିଆ କୋରାକୁ ବି ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ବଢ଼ିଆରେ ମିକ୍ସ କରିନେଲି ଆଉ ତାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ ବଡ଼ ପ୍ଲେଟ୍ ନେବା, ଯେଉଁଥିରେ ଟିକେ ଧାରଟା ହାଇଟ୍ ହେଇକି ଥିବ ନା, ତାର ସାଇଡ଼୍ଟା ହାଇଟ୍ ହେଇକି ଥିବ, ସେମିତି ପ୍ଲେଟ୍ ଗୋଟେ ନେବା। ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତେଲକୁ ଆମେ ସବୁଆଡ଼େ ପ୍ଲେଟ୍ରେ ଗ୍ରେସ୍ କରିନେବା। ତ ଦେଖନ୍ତୁ, ତେଲକୁ ଭଲ ଭାବରେ ମୁଁ ହାତରେ ଲଗାଇ ନେଇଛି। ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏପଟେ ମୁଁ କ'ଣ କରିଛି, ଗୋଟେ କଡ଼େଇରେ ପାଣି ଦେଇକି ବସେଇ ନେଇଛି। ପାଣିକୁ ଆମେ ଫୁଟିବାକୁ ଦେବା। ତ ପାଣି ଦେଖନ୍ତୁ ଆମର ଫୁଟିଗଲାଣି। ମୁଁ ଟିକେ କମ୍ ପାଣି ଦେଇଛି, ତ ଆପଣ ଆଉ ଟିକେ ଅଧିକା ପାଣି ଦେବାକୁ ଚାହିଁଲେ ଦେଇପାରିବେ। ତ ପାଣି ଦେଇ ସାରିଲା ପରେ ମୁଁ ସେ କଡ଼େଇ ଉପରେ ଯେଉଁ ପ୍ଲେଟ୍କୁ ଆମେ ଗ୍ରେସ୍ କରିକି ରଖିଥିଲେ ନା, ତାକୁ ଦେଇଦେଲି। ତାପରେ ଯେଉଁ ଆମ ବ୍ୟାଟରକୁ ରେଡ଼ି କରିକି ରଖିଥିଲେ ସବୁ ମିକ୍ସ କରିକି, ତାକୁ ସେ ପ୍ଲେଟ୍ ଉପରେ ଢାଳିଦେବା। ତ ଦେଖନ୍ତୁ, ସବୁତକ ବ୍ୟାଟରକୁ ମୁଁ ଭଲ ଭାବରେ ଢାଳି ନେଇଛି। ତାପରେ ଏଠି ଟିକେ ଭଲ କଲର୍ ଆଉ ଟିକେ ରାଗ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଛି। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଆମେ ତାକୁ କଭର୍ କରିନେବା ଆଉ କିଛି ସମୟ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଛାଡ଼ି ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି 40 ମିନିଟ୍ ଯାଏଁ ଷ୍ଟିମ୍ ହେବାକୁ ଦେବା। ତ 40 ମିନିଟ୍ ପରେ ଚେକ୍ କରିନେବା। ଏ ଦେଖନ୍ତୁ, ଆମର ପିଠା ପୁରା ବଢ଼ିଆରେ ସିଝିଯାଇଛି। ତାକୁ ମୁଁ ଓହ୍ଲେଇ ନେଇଛି ତଳକୁ ଆଉ ତାକୁ ଥଣ୍ଡା ହେବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଆମର ପିଠା ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ ପିସ୍ ପିସ୍ କରିକି କାଟି ନେବା। ଏ ଯେମିତି ମୁଁ କାଟୁଛି ନା, ସେମିତି ପିସ୍ ପିସ୍ କରିକି କାଟି ନେବା। ଉପରଟା ଏଠି ଟିକେ ପାଣି ପଡ଼ିକି ଷ୍ଟିମ୍ ହେଲାବେଳେ ଟିକେ ତା'ର ସେପ୍ ବିଗିଡ଼ି ଯାଇଛି, କିନ୍ତୁ ପିଠା ପୁରାପୁରି ସଫ୍ଟ ବନିଛି ଆଉ ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇ ଦେଖନ୍ତୁ, ଯେମିତି ମୁଁ କାଟୁଛି ନା, ସେମିତି ଆମେ ପିସ୍ ପିସ୍ କରିକି ୟାକୁ କାଟି ନେବା। ତ ସବୁତକ ପିଠାକୁ ମୁଁ କାଟି ନେଉଛି। ତାପରେ ମୁଁ ଆପଣଙ୍କୁ ପିଠାକୁ ବାହାର କରିକି ଦେଖେଇବି, ପିଠା କେତେ ସଫ୍ଟ ହେଇଛି ଆଉ ତଳପଟୁ କେତେ ବଢ଼ିଆ ସିଝିକି ହେଇଛି। ତ ଏଇ ଦେଖନ୍ତୁ, ଗୋଟେ ପିସ୍ ମୁଁ ବାହାର କରିନେଉଛି। କେତେ ବଢ଼ିଆ ପିଠା ଆମର ସିଝିଛି ଆଉ ପୁରା ପନିର ଟାଇପ୍ର ଦେଖାହେଉଛି। ଆଉ ହଲେଇକି ଦେଖିଲେ କେମିତି ପିଠା କେତେ ସଫ୍ଟ ହେଇଛି। ଆଉ ଏମିତି ବି ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ବିନା ବିରିରେ, ବିନା ଇନୋ ସୋଡ଼ାରେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆମେ କ'ଣ କରିବା? ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଛୋଟ 2 ଚାମଚ ତେଲ ଦେଇଦେବା ଆଉ ତେଲରେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ ଆଉ ତାପରେ ଦେଇଦେବା ଗୋଟେ ବଡ଼ ଚାମଚ ରାଶି। ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ତାକୁ ପୁରା ବଢ଼ିଆରେ ଭାଜି ନେବା, ଯେମିତି ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଯେଉଁ ପିଠାକୁ ବନେଇକି ରଖିଥିଲେ ନା କାଟିକି, ତାକୁ ଏଇଠି ଫ୍ରାଏ କରିବା। ତ ଏଠି ମୁଁ ସବୁତକ ପିଠାକୁ ଦେଇଦେଉଛି। ବାସ୍, ୟାକୁ ଦେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍ ଆମର ମିଡ଼ିୟମରେ ଅଛି, ହାଇରେ ରଖିବାନି କି ପୁରା ଲୋରେ ରଖିବାନି। ପିଠା ଟିକେ ସମୟ ଭାଜି ହେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଷ୍ଟିମ୍ ପିଠାକୁ ନା ଆମେ ଯଦି ଏମିତି ଫ୍ରାଏ ନ କରିକି ବି ତାକୁ ଚଟଣି ବା ତରକାରୀ ସହିତ ଖାଇବା, ଏଇଟା ବହୁତ ଭଲ ଲାଗିବ ଆଉ କ୍ଷୀର ସହିତ ବି ଖାଇପାରିବା। କିନ୍ତୁ ଏମିତି ଯଦି ଟିକେ ଫ୍ରାଏ କରିନେବା ନା, ତା ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯାଏ। ତ ୟାକୁ ଆମେ ଏମିତି ଫ୍ରାଏ କରିନେବା।
ତ ଦେଖନ୍ତୁ, ପିଠା ଆମର ପୁରାପୁରି ଫ୍ରାଏ ହେଇଗଲା। ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିବା, ଟିକେ କଟା ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ପିଠା ଆମର ସୁନ୍ଦର ଲାଗିବ। ତ ଧନିଆ ପତ୍ର ଦେଇକି ବି ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଅନ୍ ଅଛି। ତ ପୁରା ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆଉ ଆମର ଏଇଠି ରେଡ଼ି ହେଇଗଲା ପୁରାପୁରି ସଫ୍ଟ, ହେଲ୍ଦି, ଟେଷ୍ଟି ବ୍ରେକଫାଷ୍ଟ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।